ରାଜ୍ୟ ସରକାରଙ୍କ ଆକଳନ, ମେ 15 ସୁଦ୍ଧା 13,000 ଛୁଇଁବ କରୋନାର ଦୈନିକ ସଂକ୍ରମଣ। ଆଗାମୀ 2 ସପ୍ତାହରେ ଚିହ୍ନଟ ହୋଇପାରନ୍ତି 2 ଲକ୍ଷରୁ ଅଧିକ ଆକ୍ରାନ୍ତ। ଲକ୍ଷେ ଟପିଯିବ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟାରେ 3,60,960 ନୂଆ ସଂକ୍ରମିତ। ଗୋଟିଏ ଦିନରେ 3293ଙ୍କ ମୃତ୍ୟୁ। ରାଜ୍ୟରେ ସବୁ ରେକର୍ଡକୁ ଭାଙ୍ଗିଲା ଦୈନିକ ସଂକ୍ରମଣର ସଂଖ୍ୟା। ଦିନକରେ 8386 ଆକ୍ରାନ୍ତ ଚିହ୍ନଟ, 10 ମୃତ। ଗଞ୍ଜାମରେ ବ୍ୟାପୁଛି କରୋନା ସଂକ୍ରମଣ, ସତର୍କ ହେଲେ ବ୍ୟବସାୟୀ। ଆଗାମୀ 10 ଦିନ ଯାଏଁ ଜିଲ୍ଲାର ସହରାଞ୍ଚଳରେ ଦିନ 2ରୁ ସକାଳ 5 ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି। ଟ୍ୱିଟ୍ କରି ସ୍ୱାଗତ କଲେ ଜିଲ୍ଲାପାଳ। ବରଗଡ଼ର ଚାରୋଟି ବ୍ଲକରେ ଆଜିଠୁ 7 ଦିନିଆ shutdown. Padampur block, Paikmal block, Jharbandh block, Rajbodasambara ବ୍ଲକରେ ସଟ୍ଡାଉନ୍। ସକାଳ 9 ଯାଏଁ ଖୋଲା ରହିବ ଦୋକାନ। କରୋନା ମୃତ୍ୟୁର ଦୁଇଟି ହୃଦୟ ବିଦାରକ ଚିତ୍ର। ସଂକ୍ରମଣ ଭୟରେ ଆସିଲେନି ସାହି ପଡ଼ିଶା। ଦେବଗଡ଼ରେ ଶଗଡ଼ରେ ଶବ ବୋହିଲେ ସଫେଇ କର୍ମଚାରୀ। ବଲାଙ୍ଗୀରରେ ବାପାର ଶବକୁ ସାଇକେଲରେ ବୋହି ନେଲା ପୁଅ। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜିଠୁ ଅନଲାଇନ୍ ପଞ୍ଜୀକରଣ। କୋଭିନ୍ ଆପ୍ ଏବଂ ଆରୋଗ୍ୟ ସେତୁରେ ପଞ୍ଜୀକରଣ କରିପାରିବେ 18 ବର୍ଷରୁ ଅଧିକ 45 ବର୍ଷରୁ କମ୍ ବୟସର ବ୍ୟକ୍ତି। ଅପରାହ୍ନ 4ଟାରୁ ଆରମ୍ଭ ହେବ ପଞ୍ଜୀକରଣ। ଆମେରିକାରେ କୋହଳ ହେଲା ମାସ୍କ କଟକଣା। ପ୍ରାୟ 14 କୋଟି ଟିକାକରଣ ପରେ କଟକଣା କୋହଳ କଲେ ବାଇଡେନ୍ ସରକାର। ଏଣିକି ବାହାରକୁ ବାହାରିଲେ ବାଧ୍ୟତାମୂଳକ ନୁହେଁ ମାସ୍କ ପିନ୍ଧିବା। ଆସାମ ଗୁଆହାଟୀ ସମେତ ପୂର୍ବୋତ୍ତରରେ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 6.4। ସକାଳ 7ଟା 51ରେ ମାଟି ଥରି ଉଠିବା ପରେ ଭୟରେ ବାହାରକୁ ଚାଲି ଆସିଲେ ଲୋକ।